ପୁରପଲ୍ଲୀରେ ଗଜଲକ୍ଷ୍ମୀ ପୂଜା ପାଳିତ। ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡର ରାଇରଙ୍ଗପୁର ସହର ସମେତ ଆଖପାଖ ଅଞ୍ଚଳରେ ଗଜଲକ୍ଷ୍ମୀ ପୂଜା ପାଳିତ ହୋଇଯାଇଛି। ମୁଣ୍ଡା ଠାକୁରା, ଅସନବଣି, ବିକାଶନଗର ତଥା ପୁରପଲ୍ଲୀରେ ଅନ୍ନଦାତ୍ରୀ ମା ଧନଦାତ୍ରୀ ମା ଗଜଲକ୍ଷ୍ମୀ ପୂଜା ନେଇ ସରକାରଙ୍କ କୋଭିଡ କଟକଣା ସତ୍ତ୍ୱେ ଚଳଚଞ୍ଚଳ ରହିଥିବା ଦେଖାଯାଇଛି। ଜଗତଜନନୀ କରୁଣାମୟୀ ଐଶ୍ୱର୍ଯ୍ୟମୟୀ ମା ଧନଦାତ୍ରୀ ପବିତ୍ର ବେଦଧ୍ୱନି ଓ ଭାକ୍ତିକ ପରିବେଶ ମଧ୍ୟରେ ଧରାବତରଣ କରିଛନ୍ତି।
ମୁଁ ଅଙ୍କିତା, ଅସନବଣି ଗ୍ରାମର ବାସିନ୍ଦା। ଆମର ଏଇ ଲକ୍ଷ୍ମୀ ପୂଜା କାର୍ଯ୍ୟଟା 30 ବର୍ଷ ହେଲାଣି ଆରମ୍ଭ ହେଇଛି, ତ ଆଗକୁ ବି ହେବ। ତ ଆଗକୁ ବି ଆମର 30 ବର୍ଷ ଯେମିତି ଏବେ ବି ହେଇଛି, ଆଗକୁ ବି ହେବ। ଭଗବାନଙ୍କ ଦୟାରୁ ଯେତିକି ବର୍ଷ ଆମେ ପାରିବୁ, ସେତିକି ବର୍ଷ ଶୁଭ ଶୁଭରେ କାମଟା ଆମେ କରି ଚାଲିବୁ। ଆଉ ଆମର ଅସନବଣି ତରଫରୁ ଏଇ କାର୍ଯ୍ୟ ଅନୁଷ୍ଠିତ କରିଛୁ। ଆମ ଗ୍ରାମବାସୀମାନେ ସମସ୍ତେ ସହଯୋଗ କରୁଛନ୍ତି।
ଜୟ ଜଗନ୍ନାଥ। ଗତକାଲି 3ଟା 33 ଗତେ ମାଙ୍କର ଘଟ ଉତ୍ତୋଳନ ହେଇଥିଲା। ଘଟ ବୋହିଥିଲେ 21 ଜଣ। ତାପରେ ଘଟ ଆସି ଏଠି ସ୍ଥାପନା ହୋଇଥିଲା। ସ୍ଥାପନା ପରେ କୁଣ୍ଡମଣ୍ଡଳାଦି ସଜ ସରିଲା ପରେ ମାଙ୍କର ଷୋଡ଼ଶ ଉପଚାର ପୂଜା, ହୋମ, ଆଳତି, ପୁଷ୍ପାଞ୍ଜଳି ଇତ୍ୟାଦି ଯଥାବିଧିରେ କୋଭିଡ଼ ନିୟମ ଅନୁଯାୟୀ ହୋଇଥିଲା ଆଉ ବହୁତ ଶୃଙ୍ଖଳିତ ସହିତ ହୋଇଥିଲା। ଆଉ ମାଙ୍କର ଏ 22 ବର୍ଷ ହେଇଗଲା ଅନୁଷ୍ଠାନଟି ଚାଲି ଆସୁଛି। ଏଠି ସମସ୍ତଙ୍କ ଭିତରେ ଗୋଟେ ମାନେ ଗୋଟିଏ ରଜୁରେ ବନ୍ଧା ହେଲା ଭଳି ସମସ୍ତେ ଜଣାପଡ଼ନ୍ତି। ଗୋଟିଏ ପରିବାରରେ ମଧ୍ୟ ବୋଲି ମାନେ ଜଣାପଡ଼େ। ବାହାରୁ କେହି ଜଣେ ଆସିଲେ ଜଣାପଡ଼େ ନାହିଁ ଯେ ଏ ଅନ୍ୟ ପରିବାର କି କିନ୍ତୁ ଅଲଗା ପରିବାର। ତେବେ ସେ ଯାହା ହଉ, ବହୁତ ଭଲ ଲାଗୁଛି, ସୁନ୍ଦର ଲାଗୁଛି ଏ ଅନୁଷ୍ଠାନ। ମୋ ମାଆଙ୍କ ନିକଟରେ, ମା ଲକ୍ଷ୍ମୀଙ୍କ ନିକଟରେ ପ୍ରାର୍ଥନା କରିବି, ଏ ଅନୁଷ୍ଠାନର ଉତ୍ତରୋତ୍ତର ମଙ୍ଗଳ ହେଉ, କଲ୍ୟାଣ ହେଉ। ଏତିକି ମୋର କଥା ଆଜ୍ଞା।
ଗତକାଲି ସନ୍ଧ୍ୟାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ବିଭିନ୍ନ ପୂଜା ମଣ୍ଡପରେ ପୂଜାର୍ଚ୍ଚନା କରାଯାଇ ଆବାହନ କରାଯାଇଥିଲା। ପୂଜକମାନେ ପୂଜା ପ୍ରତିଷ୍ଠାନରେ ପବିତ୍ର ମନ୍ତ୍ରଧ୍ୱନି ଏବଂ ବୈଦିକ ରୀତିନୀତି ଓ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରିଥିଲେ। କୋଭିଡ କଟକଣା ପାଇଁ ଆକର୍ଷଣୀୟ ତୋରଣ ଓ ଆଲୋକସଜ୍ଜାକୁ ବେଶୀ ଗୁରୁତ୍ୱ ଦିଆଯାଇନଥିଲା। ଶ୍ରଦ୍ଧାଳୁମାନେ କୋଭିଡ କଟକଣାକୁ ମାନି ଶୃଙ୍ଖଳାର ସହ ମାଙ୍କ ପୂଜାର୍ଚ୍ଚନା କରି ଫେରିଯାଇଥିଲେ। ସଂସାରରୁ କୋଭିଡ ହଟୁ, ଲୋକ ସୁସ୍ଥ ହୋଇ ବେପାର ବାଣିଜ୍ୟ କାମ କରି ଆର୍ଥିକ ସ୍ୱଚ୍ଛଳ ହେବା ପାଇଁ ଧନଦାତ୍ରୀଙ୍କ ପାଖରେ ପ୍ରାର୍ଥନା କରିଥିଲେ।
ମୁଁ ସୁଶୀଲ ଚନ୍ଦ୍ର ମହାନ୍ତ, ୟଙ୍ଗ କ୍ଲବ ଅସନବଣିର ପ୍ରେସିଡେଣ୍ଟ। ଆଜି ଆମେ 19 ମାନେ 1992 ମସିହାରୁ ବହୁତ କଷ୍ଟ କରିକିରି ଆମେ ଏହି କ୍ଲବକୁ ଆରମ୍ଭ କରିଥିଲୁ। ଏହି ଗ୍ରାମବାସୀର ସମସ୍ତ ଗ୍ରାମବାସୀ ବହୁତ ସାହାଯ୍ୟ କରିଛନ୍ତି। ପ୍ରତ୍ୟେକ ଷ୍ଟାର୍ଟିଂରୁ ଆମେ ବହୁତ ସଂଘର୍ଷ କରିକିରି ଆଜି ଏପର୍ଯ୍ୟନ୍ତ ପହଞ୍ଚିଲୁ। କିନ୍ତୁ ଆମର ସଂଘର କର୍ମକର୍ତ୍ତା ସମସ୍ତେ ବହୁତ ଅଶେଷ ପରିମାଣରେ ସହଯୋଗ କରିଛନ୍ତି। ଯାହା ବି ହେଉ, ବହୁତ ମାନେ ଆମର କରୋନା କଟକଣା ଭିତରେ ଆମେ କୋଭିଡ଼ ଗାଇଡ଼ଲାଇନକୁ ମାନି ସବୁ ପୂଜା ଆମେ ଶେଷ କଲୁ। କିନ୍ତୁ ପ୍ରୋବ୍ଲେମ୍ ଆମର ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଆମର କୌଣସି ଆର୍ଥିକ ସହାୟତା ମିଳୁନାହିଁ, ସେଇଥିପାଇଁ ଆମର ଏହି ସଂଘ ୟଙ୍ଗ କ୍ଲବ୍ ଆଜି ପଛକୁ ଆସିଛି। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆମକୁ ସହଯୋଗ ମିଳେ, ତାହେଲେ ଆମର ଏହି ୟଙ୍ଗ କ୍ଲବ୍ ଆଗାମୀ ଭବିଷ୍ୟତରେ କିଛି ଉନ୍ନତି କରିବ। ୟଙ୍ଗ କ୍ଲବ୍ ଅସନବଣିର ପ୍ରେସିଡେଣ୍ଟ। ଆଜି ଆମେ 19 ମାନେ 1992 ମସିହାରୁ ବହୁତ କଷ୍ଟ କରିକିରି ଆମେ ଏହି କ୍ଲବକୁ ଆରମ୍ଭ କରିଥିଲୁ। ଏହି ଗ୍ରାମବାସୀର ସମସ୍ତ ଗ୍ରାମବାସୀ ବହୁତ ସାହାଯ୍ୟ କରିଛନ୍ତି। ପ୍ରତ୍ୟେକ ଷ୍ଟାର୍ଟିଂରୁ ଆମେ ବହୁତ ସଂଘର୍ଷ କରିକିରି ଆଜି ଏପର୍ଯ୍ୟନ୍ତ ପହଞ୍ଚିଲୁ। କିନ୍ତୁ ଆମର ସଂଘର କର୍ମକର୍ତ୍ତା ସମସ୍ତେ ବହୁତ ଅଶେଷ ପରିମାଣରେ ସହଯୋଗ କରିଛନ୍ତି। ଯାହା ବି ହେଉ, ବହୁତ ମାନେ ଆମର କରୋନା କଟକଣା ଭିତରେ ଆମେ କୋଭିଡ଼ ଗାଇଡ଼ଲାଇନକୁ ମାନି ସବୁ ପୂଜା ଆମେ ଶେଷ କଲୁ। କିନ୍ତୁ ପ୍ରୋବ୍ଲେମ୍ ଆମର ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଆମର କୌଣସି ଆର୍ଥିକ ସହାୟତା ମିଳୁନାହିଁ, ସେଇଥିପାଇଁ ଆମର ଏହି ସଂଘ ୟଙ୍ଗ କ୍ଲବ୍ ଆଜି ପଛକୁ ଆସିଛି। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆମକୁ ସହଯୋଗ ମିଳେ, ତାହେଲେ ଆମର ଏହି ୟଙ୍ଗ କ୍ଲବ୍ ଆଗାମୀ ଭବିଷ୍ୟତରେ କିଛି ଉନ୍ନତି କରିବ। ଧନ୍ୟବାଦ।
ମୁଁ ବାବୁଲୁ କୁମାର ଦାସ, ଆମ ମୁଣ୍ଡା ଠାକୁରା ଗଜଲକ୍ଷ୍ମୀ ପୂଜା କମିଟିର ଜଣେ ମେମ୍ବର କହୁଛି। ଆଉ ଆଜି ଏଇ ଯେଉଁ ବିଜାତଳା ବ୍ଲକର ମୁଣ୍ଡା ଠାକୁରା ଗ୍ରାମରେ ଏଇ ଗଜଲକ୍ଷ୍ମୀ ପୂଜା ଦୀର୍ଘ 22 ବର୍ଷ ହେବ କରିଆସୁଛୁ। ଏଠି ମାଆଙ୍କର ଏଭଳି କୃପା ଅଛି, ବହୁତ ଛୋଟରୁ ଦୁବରୁ ଦାରୁଣ ହିଁ ଏଇ ଅନୁଷ୍ଠାନ ବର୍ତ୍ତମାନ ବିଶାଳକାୟ ବୃକ୍ଷରେ ପରିଣତ ହେଇଛି।
ଏଠି ଜନସାଧାରଣଙ୍କର, ଗ୍ରାମବାସୀଙ୍କର ଏବଂ ସମସ୍ତ କ୍ଲବ ମେମ୍ବରମାନଙ୍କର ବହୁତ ବଢ଼ିଆ ସହଯୋଗରେ ଆଜି ଆମେ ଏଇ ଜାଗାକୁ ପହଞ୍ଚିଛୁ। ଆଶା କରୁଛୁ ଆଗାମୀ ଦିନରେ ଆହୁରି ଏଇ ଅନୁଷ୍ଠାନ ଅଧିକତର ହେଉ। ଆଉ ଏଇ 2 ବର୍ଷ ହେଲା କରୋନା ଏବଂ କରୋନା କଟକଣା ପାଇଁ ଟିକେ ଏତେ ଭଲ ଫଙ୍କସନ୍ କି ଭିଡ଼ ହେଇପାରୁନି। ତଥାପି ଦୂର ଦୂରାନ୍ତରୁ ସବୁ ଭାଇ ବନ୍ଧୁମାନେ ଆମର ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ତଥାପି ଆମେ ସେ କୋଭିଡ଼ ନିୟମ ମାନି ସବୁ ଏଥର ଯାହା ଆରେଞ୍ଜମେଣ୍ଟ ହେବା କଥା ସେଇ ହିସାବରେ ହେଇଛି। ଆଉ ମା ଲକ୍ଷ୍ମୀଙ୍କୁ ମୁଁ ଏଠି ପ୍ରାର୍ଥନା କରୁଛି, ଯେମିତି ଏଇ ଅନୁଷ୍ଠାନ ଆହୁରି ଦୀର୍ଘତର, ବୃହତ୍ତର ହେଉ। ଏତିକି ମୁଁ ମା ଲକ୍ଷ୍ମୀଙ୍କ ନିକଟରେ ପ୍ରାର୍ଥନା କରୁଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।